ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଏଇଟା କିଛି ଡେଲି ରୁଟିନ୍ ବ୍ଲଗ୍ ନୁହଁ। ଦେଖନ୍ତୁ, ଗୋଟେ ବସ୍ତା ଆସିଛି, ତ ମୁଁ ତାକୁ ଖୋଲିବାରେ ଲାଗିଛି। ଆଉ ଏ ବସ୍ତାଟା ଆସିଛି ଗାଁରୁ। ମମି ବସ୍ରେ ବହୁତ ସାରା ଭେଜିଟେବୁଲ୍ ପଠାଇ ଦେଇଛନ୍ତି, କାହିଁକିନା ଗାଁରେ ପରିବା ବହୁତ ଶସ୍ତା ହେଲାଣି। ତ ମମି ପରିବା ପଠାଇ ଦେଇଥିଲେ। ଆଉ ଆପଣମାନେ ତ ଜାଣିଥିବେ ଭୁବନେଶ୍ୱର ପରିବା ରେଟ୍ କେମିତି ଥାଏ ସବୁବେଳେ। ତ ଟିକେ ଗାଁରେ ଶସ୍ତା ହେଲା ମିନ୍ସ ମମି ଆମର ଟିକେ ପଠେଇ ଦିଅନ୍ତି। ବସ୍ରେ ଦେଇଦେଲେ ନା, ବସ୍ କଣ୍ଡକ୍ଟର ଧରିକି ପଳେଇ ଆସେ, ଆଉ ଆମକୁ ବରମୁଣ୍ଡା ଯାଇକି ଆଣିବାକୁ ପଡ଼େ। ତ ଏତିକି ଆମକୁ କଷ୍ଟ ଲାଗେ, କିନ୍ତୁ ମମି ପଠେଇ ଦିଅନ୍ତି। ତ ଇଏ ଯାଇକି ଆଣିଥିଲେ। ଆଉ ଏଇ ଭିତରେ କ'ଣ ନ ଅଛି, କ'ଣ ନାହିଁ, ମାନେ ଏଇଠୁ ଯାଡ଼େ ଜିନିଷ ଅଛି। ତ କଞ୍ଚା ଲଙ୍କା, ଅଦା ବଗେରା ସହିତ ସବୁ ମମି ମୋର ପଠେଇ ଦେଇଛନ୍ତି। ଆଉ ସବୁ ପ୍ରକାର ଭେଜିଟେବୁଲ୍ ଅଛି ଏ ଭିତରେ। ବସ୍ତାଏ ପରିବା, 50 କିଲିଆ ବସ୍ତାଟା। ତ ବସ୍ତାଏ ପରିବା, ଏତେ ପରିବା ରଖିବା ପାଇଁ ବି ମୋ ପାଖରେ ଜାଗା ବି ନାହିଁ। ତ ବାହାରେ ବି ବହୁତ ସାରା ରଖିବାକୁ ପଡ଼ିଲା। ତ ଦେଖନ୍ତୁ, ଗାଁରେ ଆମର ନା ଫାର୍ମିଂ ବହୁତ ହୁଏ। ଆମ ଗାଁଟା ପୁରା ଚାଷୀ ଗାଁଟା, ଆଉ ଫାର୍ମିଂ ବହୁତ ହୁଏ, ପନିପରିବା ଚାଷ ହୁଏ। ତ ଗାଁରେ ଶସ୍ତା ହେଇଯାଏ ଜଲ୍ଦି ପରିବା। ନୂଆ ନୂଆରେ ଦେଖନ୍ତୁ, ଫୁଲକୋବି ନୂଆ ନୂଆରେ ପଡ଼ିଲା ମିନ୍ସ 50-60 ଯିବ, ତାପରେ 20କୁ ପଳେଇ ଆସିବ। ଏମିତି ବେଳେବେଳେ ତ 5 ଟଙ୍କା, 2 ଟଙ୍କାରେ ବି ମିଳିବ ଫୁଲକୋବି, ପତ୍ରକୋବି ଏଗୁଡ଼ା ସବୁ। ତ ଦେଖନ୍ତୁ, ସବୁ କିଛି ଦେଇଛନ୍ତି ମମି। ବାସ୍, ମମି ତ ପଠେଇଦେଲେ, ବଟ୍ ରଖିବା କାମ ମୋର। ଆଉ ୟାକୁ ରଖିବା ପାଇଁ ଆପଣ ବିଲିଭ୍ କରିବେନି, ଘଣ୍ଟାଏ ଲାଗିଥିବ ସବୁ ସେ ଭିତରୁ ବାଛିକିରି। ମାନେ କ'ଣ ନଥିଲା, ପୋଟଳ, ଫୁଲକୋବି, ଶାଗ, ଟମାଟୋ, ଦେଶୀ ଆଳୁ, ସାରୁ, ପତ୍ରକୋବି, ମୂଳା, ଆଉ ଆମର ଝୁଡ଼ଙ୍ଗ, ଭେଣ୍ଡି, ଗୁହାଁର, ଶିମ୍ବ, ମୋଟା ଶିମ୍ବ, ମୂଳା ଆଉ କଖାରୁ ସବୁ, ମାନେ ଆଉ ଅଦା, ରସୁଣ, କଞ୍ଚା ଲଙ୍କା ସବୁ, ଆଉ କଲରା ବି, ମାନେ କ'ଣ ନ ଦେଇଛନ୍ତି ମୋ ମମି, ସବୁ ପଠେଇ ଦେଇଛନ୍ତି। ତ ସେୟା, କିନ୍ତୁ ୟାକୁ ରଖିବା ପାଇଁ ବହୁତ ଟାଇମ୍ ଲାଗେ। ଆଉ ଫ୍ରିଜ୍ରେ ବହୁତ ଜିନିଷ ରହିଲାନି, ତ ଯେଉଁ ଜିନିଷଟା ବାହାରେ ରହିବ ସେଇଟାକୁ ମୁଁ ବାହାରେ ରଖିଦେଲି। ଯେମିତି କଖାରୁ ଗୋଟା ଅଛି, ତ ତାକୁ ବହୁତ ଦିନ ମୁଁ ରଖିପାରିବି। ପତ୍ରକୋବି ଆଉ ଦେଶୀ ଆଳୁ, ସାରୁ ଏଗୁଡ଼ା ସବୁ ବାହାରେ ରହିଲା। ଫୁଲକୋବିକୁ ବାହାରେ ରଖିଦେଲି, ଟମାଟୋକୁ ବି ବାହାରେ ଏମିତି ରଖିଦେଲି। ଆଉ ତ ସେଇଆ, ୟାକୁ ସଫା କରିକି ଭଲସେ ପଲିଥିନରେ ବାନ୍ଧିକି ରଖିଦେବି, ଯେମିତି ଜଣାପଡ଼ିବ ଯେ କେଉଁଠି କେଉଁ ପଲିଥିନରେ କ'ଣ ଅଛି। ତ ସେୟା ମୁଁ କରୁଛି। ଆଉ କରିବା ପାଇଁ ଘଣ୍ଟାଟେ ଲାଗିଗଲା। ବାପା, ମମି ସିନା ପଠେଇଦେଲେ, ବଟ୍ ଆକୁ ରଖିବାଟା ଭାରି ଇଏ। ତ ସେୟା ମମି ଏମିତି ବେଳେବେଳେ ପଠେଇ ଦିଅନ୍ତି। ତ ଚାଲନ୍ତୁ, ଆପଣମାନେ ବି ଆପଣଙ୍କ ଗାଁରେ ଏମିତି ଆସେ କି ମୋତେ କହିବେ।